ଏଠାରେ ଦୁର୍ଘଟଣା ଘଟିଛି, ଆପଣ ଦେଖୁଥିବେ, ଏଇ ଯେଉଁ ଚିତ୍ର ଦେଖୁଥିବେ, ଏଠାରେ ମଧ୍ୟ ବର୍ତ୍ତମାନ ମଧ୍ୟ ଲୋକଙ୍କ ଭିଡ଼ ରହିଛି। ଆଉ ଯେଉଁ ଗାଡ଼ି ଯେଉଁ ରହିଥିଲା, ଗାଡ଼ି ଦୀର୍ଘ ସମୟ ଧରି ଏଇ ରାସ୍ତା ଦେଇ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଆନ୍ଦୋଳନ କରୁଥିଲେ ଯେଉଁମାନେ ରାସ୍ତାରୋକ କରୁଥିଲେ, ସେଇମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଓହରି ଯାଇଥିଲେ। କିନ୍ତୁ ଏମାନଙ୍କର ଗୋଟିଏ ଡିମାଣ୍ଡ ରହିଥିଲା, ଯେଉଁ ଏମାନଙ୍କୁ ତଦନ୍ତ କରାଯାଉ, ତା ସହିତ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଅନ୍ୟପଟେ ଯାହାକି ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଘୋଷଣା କରିସାରିଛନ୍ତି କ୍ଷତିପୂରଣ ପାଇଁ। ଆପଣ ଦେଖୁଥିବେ, ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେଇ ଆସିଲାଣି ଏଇ ଯେଉଁ ରାସ୍ତା, ଏଠାରେ ଗାଡ଼ି ମଧ୍ୟ ଚଳାଚଳ ହେଲାଣି। କିନ୍ତୁ ଯେଉଁ ଦୁଇଟି ବସ୍ ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁ OSRTC bus ଆଉ ଗୋଟିଏ ରହିଥିଲା ମିନି ବସ୍, ଏଇ ଦୁଇଟି ବସ୍ ମଧ୍ୟରୁ ଗୋଟିଏ ଯେଉଁ ମିନି ବସ୍ ରହିଛି, ସେ ପ୍ରଥମେ ତାହାକୁ ଏ ଯେଉଁ ରାସ୍ତା ମଝିରେ ଯେଉଁ ରହିଥିଲା ତାକୁ ପ୍ରଥମେ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେଇ ବସ୍କୁ, ମିନି ବସ୍କୁ ଉଠାଯାଇଛି। ଅନ୍ୟପଟେ ଯେଉଁ OSRTC bus ମଧ୍ୟ ରହିଛି, ଏହାକୁ ମଧ୍ୟ ଏଠାରୁ ବାହାର କରାଯିବ। କାରଣ ଦେଖନ୍ତୁ, ଇଏ ହେଉଛି ଗୋଟିଏ ରାଜ୍ୟ ରାଜପଥ ରହିଛି। ଏଠାରେ ଗୋଟିଏ ପଟେ ତ ବସ୍ ରହିବା ପରେ ଲୋକଙ୍କର ଭିଡ଼ ଜମୁଛି, ତା ସହିତ ଯିବା ଆସିବା ଯେଉଁ ରାସ୍ତାର ମଧ୍ୟ ଅସୁବିଧା ହେଉଛି, ଯାହାଫଳରେ କି ଏଇମାନଙ୍କୁ ଏଠାରୁ ବାହାର କରାଯିବ। ଯେଉଁ ଗୋଟିଏ ତ ମିନି ବସ୍କୁ ବାହାର କରିଦିଆଯାଇଛି, ଆଉ ଗୋଟିଏ ଯେଉଁ OSRTC bus ରହିଛି, ଏଇ ବସ୍କୁ ମଧ୍ୟ ବାହାର କରିଦିଆଯିବ। ଆଉ ଆପଣ ଦେଖୁଥିବେ, ଅନେକ ଏଇ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ଏଇ ଅଞ୍ଚଳବାସୀ ମଧ୍ୟ ଏତେ ବଡ଼ ଦୁର୍ଘଟଣା କେବେ ବି ଦେଖିନଥିଲେ। ଆରି ପୂର୍ବରୁ ମଧ୍ୟ ମୁଁ ଯାହା ସ୍ୱାସ୍ତିକା କହି ରଖୁଥିଲି, ଯାହାକି ଦୁର୍ଘଟଣା ହୁଏ, କିନ୍ତୁ ଯେଉଁ ତପ୍ତପାଣି ଘାଟି ଯେଉଁ ରୁହେ, ସେହି ସମୟରେ ଅନେକ ଦୁର୍ଘଟଣା ତପ୍ତପାଣି ଘାଟିରେ ହୋଇଛି। କିନ୍ତୁ ଏଇ ଯେଉଁ ଖେମୁଣ୍ଡି କଲେଜ ଯେଉଁ ଛକଠାରେ ଏଭଳି ଏତେ ବଡ଼ ଦୁର୍ଘଟଣା କେବେ ବି ହେଇନଥିଲା, ଯାହାଫଳରେ କି 12 ଜଣଙ୍କର ଜୀବନ ଚାଲିଯିବ। ଏବେ ବି 6 ଜଣ ଆହତ ହୋଇ ରହିଛନ୍ତି। ସେମାନେ ବ୍ରହ୍ମପୁର MKCG ଆଉ SCB କଲେଜରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଯାହାକି ଦେଖନ୍ତୁ, ଏଇ ରାସ୍ତାକୁ ତ ବର୍ତ୍ତମାନ ଯିବା ଆସିବା ସ୍ୱାଭାବିକ ମଧ୍ୟ କରାଯାଇଛି। ଆଉ ଯେଉଁ ବସ୍ ରହିଛି, ସେଇ ବସ୍କୁ ମଧ୍ୟ ଏଠାରୁ ବାହାର କରାଯିବ। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଆରି ପୂର୍ବରୁ ମଧ୍ୟ ଯେତେବେଳେ ଯେଉଁ ମିନି ବସ୍ ରହିଥିଲା, ମିନି ବସ୍ରେ ଯେଉଁ ରହିଥିଲେ ଯେଉଁ କିଛି ଲୋକ, ସେମାନେ ମଧ୍ୟ କହିଥିଲେ କିଭଳି ଭାବେ ଦୁର୍ଘଟଣା ଘଟିଥିଲା। ତା ସହିତ ସେଇ ବସ୍କୁ ଯିଏ କ୍ରସ୍ କରି ଆସିଥିଲେ, ଏପରିକି ଯେତେବେଳେ ସେ ସେଇ ମିନି ବସ୍ ମଧ୍ୟ ଯେତେବେଳେ ବ୍ରହ୍ମପୁରରୁ କଂସାମାରି ଅଭିମୁଖେ ଆସୁଥିଲେ, ସେହି ସମୟରେ ମଧ୍ୟ ସେ ବସ୍ର ଗତି ମଧ୍ୟ ଦ୍ରୁତ ଗତି ରହିଥିଲା, ଯାହାଫଳରେ କି ତାକୁ କିଛି ଲୋକ ମଧ୍ୟ କହିଥିଲେ। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଯାହା ଯେଉଁଭଳି ଭାବେ ଦୁର୍ଘଟଣା ଘଟିଛି, OSRTC bus ଯଦି ଆମେ କହିବା, ଏହାର ମଧ୍ୟ ଯାହା ସମ୍ଭାବନା ଲାଗୁଛି, ଏହି ବସ୍ର ମଧ୍ୟ ଗତି ଅଧିକ ରହିଥିଲା, ଯାହାଫଳରେ କି ଏତେ ବଡ଼ ଘଟଣା ମଧ୍ୟ ଘଟିଛି। ସବୁଠାରୁ ଯେ ସେତେବେଳର ଯେଉଁ ଚିତ୍ର ରହିଥିଲା, ଅତ୍ୟ ଦୁଃଖର ଚିତ୍ର ରହିଥିଲା। ଯେଇ ବି ସେଇ ଚିତ୍ରକୁ ଦେଖିଛନ୍ତି, କେହି ବି ସେଇ ଚିତ୍ରକୁ ଭୁଲି ପାରିନାହାନ୍ତି। ସବୁଠାରୁ ଦେଖନ୍ତୁ, ଆଉ ଗୋଟିଏ କଥା କହି ରଖେ, ଏଇ ଯେଉଁ ଦୁର୍ଘଟଣାଟି ଘଟିଛି, ଗୋଟିଏ ପରିବାରର ଲୋକ ଭୋଜି ଭାତର ଆସର ରହିଥିଲା, ବାହାଘର ମଧ୍ୟ ସରିଥିଲା, କନ୍ୟାଯାତ୍ରୀ ଯେଉଁ ରହିଥିଲେ, ସେ କନ୍ୟାଯାତ୍ରୀ ମଧ୍ୟ ଛାଡ଼ିବା ପାଇଁ, କନ୍ୟାଯାତ୍ରୀ କନ୍ୟାକୁ ଛାଡ଼ିବେ ଆଉ ଛାଡ଼ିଲା ପରେ ଭୋଜି ଖାଇକି ଫେରିବା ସମୟରେ ଏଇଭଳି ଘଟଣାଟେ ଘଟିଛି, ଯାହାକି ସେମାନେ ବି କେବେ ବି ଭାବିନଥିଲେ। ଯେଉଁ ଆଗ କିଛି ଯେଉଁ ଯଦି ଏ ଯେଉଁ ମୃତକଙ୍କ ଭିତରୁ ଯଦି କହିବା, ସେଇ ଭିତରୁ ରହିଛନ୍ତି 6 ଜଣ ପୁରୁଷ ରହିଛନ୍ତି, 4 ଜଣ ମହିଳା ରହିଛନ୍ତି, 2 ଜଣ ଶିଶୁ ରହିଛନ୍ତି। ଗୋଟିଏ ଶିଶୁ ଯିଏକି ବସ୍ର ଯେଉଁ ଡ୍ରାଇଭର ସିଟ୍, ଯେଉଁ ମିନି ବସ୍ ରହିଛି, ମିନି ବସ୍ର ଡ୍ରାଇଭର ସିଟ୍ ପଛପଟେ ଯେଉଁ ବସିଥିଲେ, ସେଇ ତାଙ୍କର ଯେତେବେଳେ ଦୁର୍ଘଟଣା ଘଟିଲା, OSRTCର ବସ୍ରେ ତାଙ୍କରି ମୁଣ୍ଡଟି ଲାଗିଥିଲା ଆଉ ପୁରା ଅଲଗା ହୋଇଯାଇଥିଲା, ଯାହାଫଳରେ କି ସେଇ ଚିତ୍ର ଯଦି ଆମେ କହିବା, ଅତି ଦୁଃଖ ରହିଥିଲା। ସେଇ ସମୟରେ ଅତି ଭୟାନକ ଚିତ୍ର ମଧ୍ୟ ରହିଥିଲା, ଯାହାକି ଦେଖି ହୋଇନଥିଲା ସେଇ ସମୟରେ ଯେତେବେଳେ ଦୁର୍ଘଟଣା ଘଟିଥିଲା। ତା ପରବର୍ତ୍ତୀ ଅବସ୍ଥାରେ ତାକୁ ତ ବାହାର କରିଦିଆଯାଇଥିଲା, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଉଦ୍ଧାର କରିଦିଆଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଚିତ୍ର ରହିଛି, ଏଠାରେ ହିଁ ପଡ଼ି ରହିଥିଲା ଯେଉଁ ମିନି ବସ୍ ରହିଥିଲା, ସେଇ ମିନି ବସ୍ ଏଠାରେ ପଡ଼ି ରହିଥିଲା। ମିନି ବସ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ ମଧ୍ୟ କରାଯାଇଛି। ଆମ ସହିତ କିଛି ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ଆଗରୁ କେବେ ଦେଖିଥିଲେ ଏଭଳି?
ନାଇଁ ଆଜ୍ଞା, ମୁଁ ଦେଖିନି।
ଏମିତି ଘଟଣା ଦେଖିନୁ, କୋଉଠି ହେଲେ ଦେଖିନୁ, ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ।
ରାସ୍ତାରେ କେତେ ସ୍ପିଡରେ ଗାଡ଼ି ଯାଏ, ଯିବା ଆସିବା କରେ ସବୁ?
ରାସ୍ତାରେ କେତେ ଗାଡ଼ି କିଏ କୋଉ ସ୍ପିଡ କରେ କିଏ ଜାଣିছে ସେଟା। ରାତିରେ ନାଇଟ୍ରେ କିଏ ଯାହା ଘରେ ସେ ଶୋଇବା ଲୋକ।
କିଏ ଏଇ କଥାଟା ଜାଣିବ ଯେ ବୋଲି।
ସବୁ ଇଏ ହେଇରି ଏମିତି ହେଇଛି। ଆଉ ଗୋଟେ ତ ସାଇଡ଼୍ ତ ପଳିଛି ଗାଡ଼ିର, ପଲଟି ହେଇକିରି। ଆଉ କ'ଣ, ଆମେ ସବୁ ଦେଖିଲା ବେଳୁ ଆସିଲା ବେଳୁ ସବୁ।
ଆପଣଙ୍କର କୋଉ ଗାଁ? ଏ ଯୋଉ କନ୍ୟା କନ୍ୟାଯାତ୍ରୀ ଯାଇଥିଲେ, କିଏ ଜାଣିଛନ୍ତି ଆପଣଙ୍କ ଗାଁ ଲୋକ କିଏ?
ମଳାଞ୍ଜା। ନା ଆଜ୍ଞା, ତାଙ୍କେ କୁଆଡ଼େ ବାହାଘରକୁ ଯାଇଥିଲେ ଗଣ୍ଠିଅନ୍ଦାକୁ।
ଆପଣଙ୍କ ଗାଁ ଲୋକ କିଏ ଅଛନ୍ତି?
ଆମର ଗାଁକୁ କିଏ ନାହିଁ ଆଜ୍ଞା, ସେଇ ଗୋଟେ ଗାଁରେ ଆଜ୍ଞା ସବୁ ଗୋଟେ ଗାଡ଼ିରେ ଯାଇଥିଲେ।
ସେଇ ଗାଁର ହିଁ ଯାଇଥିଲେ। କ'ଣ କହିବେ ଆଜ୍ଞା, ଆପଣଙ୍କର କେଉଁ ଗାଁ? ଏଭଳି ଦୁର୍ଘଟଣା ଆଗରୁ କେବେ
ଏଇ ଦିଗପହଣ୍ଡି, ଦିଗପହଣ୍ଡି ଆଜ୍ଞା।
କେବେ ଦେଖିଥିଲେ ଏଭଳି ଦୁର୍ଘଟଣା?
ନା ନା ନା, ଏଇ ଦୁର୍ଘଟଣା ନାହିଁ। ମାତ୍ର ଏଇ ଯେଉଁ ବସ୍ ଅତି ସ୍ପିଡ଼ ସବୁବେଳେ, ଆଉ ପୁରା କାହାକୁ ତାଙ୍କେ ମାନିବା ଦରକାର ନାହିଁ, ପୁରା କଭର କରିକି ଦେଖୁନା ସେ କେଉଁ ଲାଇନ୍ରେ ଆସିକି ସେ ମାରିଛି ଦେଖନ୍ତୁ। ତେଣୁ ତାର ବହୁତ ସ୍ପିଡ଼।
ସମସ୍ତ ଗାଡ଼ି ଏଠାରେ ସ୍ପିଡ଼ରେ ଯାଆନ୍ତି?
ସ୍ପିଡ଼ ଆଜ୍ଞା, ପୁଣି ଆଉ ରାତି ପ୍ରବଳ ମାତ୍ରାରେ ସ୍ପିଡ଼। ଏଇ ଯେଉଁ ମାଳ ଗାଡ଼ି ଯାହା ସ୍ପିଡ଼ରେ ଯାଉଛନ୍ତି ଆଜ୍ଞା, ଆଉ ମାନେ ଆଖି ଲିଭି ଯାଉଛି, ସେଇ ରାସ୍ତାରେ ଯିବାକୁ ଡର ମାରୁଛି।
କେବେ କହିଥିଲେ ଯେଉଁ ଏଠାରେ ଯେଉଁ ଗାଡ଼ି ସ୍ପିଡ଼ ଯେଉଁ ଯାଉଛି, ଯେହେତୁ ଗୋଟେ କଲେଜ ରହିଛି ନିକଟରେ?
ସବୁବେଳେ ଇଏ ଅଛି ଆଜ୍ଞା।
କେବେ ଆପଣ ଅଭିଯୋଗ କରିଥିଲେ ଅଞ୍ଚଳବାସୀ ଗାଡ଼ି?
କଲେଜ ତରଫରୁ ସବୁବେଳେ ଅଭିଯୋଗ ଅଛି, କାରଣ ସବୁବେଳେ ପିଲା ଯିବା ଆସିବା କରୁଛନ୍ତି। ମୁଁ ମଧ୍ୟ ଏଜୁକେସନ୍ ଡିପାର୍ଟମେଣ୍ଟ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଯାହାକି ଶୁଣୁଥିଲେ, ଏହି ରାସ୍ତା ଦେଇ ଅନେକ ସମୟରେ ଦ୍ରୁତ ଗତିରେ ଗାଡ଼ି ଯିବା ଆସିବା କରନ୍ତି, ଯାହାଫଳରେ କି ଏଇ ଯେଉଁ ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରିଥିଲେ, କାରଣ ନିକଟରେ ଏକ କଲେଜ ରହିଛି। କିନ୍ତୁ ତଥାପି ମଧ୍ୟ ଏହି ରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଯାଉଥିଲା, ଯାହାକି ଯଦି ଆମେ କହିବା OSRTC ବସ୍ କଥା କହିବା କିମ୍ବା ମିନି ବସ୍ କଥା କହିବା, ଯେଉଁ ଦୁଇଟି ଯାକ ଗାଡ଼ିର ସ୍ପିଡ଼ ଅଧିକ ରହିଥିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି, ଯାହାଫଳରେ କି ଏ 12 ଜଣଙ୍କର ଜୀବନ ଚାଲିଯାଇ, ତା ସହିତ 6 ଜଣଙ୍କର ମଧ୍ୟ ବର୍ତ୍ତମାନ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି।